ପଟ୍ଟାମୁଣ୍ଡାଇ ଭିତରକନିକାରେ ଅରଣ୍ୟ ନିବାସର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କ ସୁବିଧାକୁ ନଜରରେ ରଖି 3 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଅରଣ୍ୟ ନିବାସ। ଓଟିଡିସିର ସହାୟତାରେ ଏହି ଅରଣ୍ୟ ନିବାସ କରାଯାଇଛି। ସୁଲଭ ମୂଲ୍ୟରେ ଅରଣ୍ୟ ନିବାସରେ ରାତ୍ରିଯାପନର ସୁଯୋଗ ପାଇପାରିବେ ପର୍ଯ୍ୟଟକ। ଦିନକୁ ମାତ୍ର 2200 ଟଙ୍କାରେ ରାତ୍ରି କାଟିବା ସହିତ ଅତ୍ୟାଧୁନିକ ବିଳାସପୂର୍ଣ୍ଣ ତାରକା ସଦୃଶ୍ୟ ଅରଣ୍ୟ ନିବାସରେ ଲାଭ ଉଠାଇ ପାରିବେ। ପର୍ଯ୍ୟଟକ ଆସିଲେ ହିଁ ଭିତରକନିକାର ଉନ୍ନତି ହେବା ସହିତ ସାରା ଦେଶରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ସୁନାମ ଆଣିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଓଟିଡିସି ଦ୍ୱାରା ନିର୍ମିତ ଇଏ ଯେଉଁ ଅରଣ୍ୟ ନିବାସ କରାଯାଇଛି, ଆଶା କରାଯାଉଛି ଏହା ମାଧ୍ୟମରେ ପର୍ଯ୍ୟଟକମାନଙ୍କର ରହିବାର ସୁବିଧା ଏବଂ ଯାଇ ଭିତରକନିକା ବୁଲିବାର ସୁବିଧା ପାଇପାରିବେ।
ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଆଜି ଓଡ଼ିଶା ପର୍ଯ୍ୟଟନ ନିଗମ ଜରିଆରେ 3 କୋଟି ଟଙ୍କା ବ୍ୟୟରେ ଏଠି ଅରଣ୍ୟ ନିବାସର ଲୋକାର୍ପଣ ହେଇଛି। ଏଥିରେ ପର୍ଯ୍ୟଟକମାନେ ଏ ଅରଣ୍ୟ ନିବାସର ଉପଯୋଗ କରିପାରିବେ, ଏଠି ରହିପାରିବେ ପରିବାର ସହିତ ଏବଂ ଭିତରକନିକାକୁ ଉପଭୋଗ କରିପାରିବେ।